ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 1 ତାରିଖ ରବିବାର। ତେବେ ଆଜି ହେଉଛି 2023ର ପ୍ରଥମ ଦିନ, ଅର୍ଥାତ୍ ନବବର୍ଷ। ତେବେ ଏହି ଅବସରରେ ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ରହିଛି, ହକି ବିଶ୍ୱକପ୍ ପାଇଁ ନୂଆ ନିଷ୍ପତ୍ତି। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ LCD screen, ଛାତ୍ରଛାତ୍ରୀ ନେବେ ହକିର ମଜା। ତେବେ ଚଳିତ ବର୍ଷ ପୁରୁଷ ହକି ବିଶ୍ୱକପ୍ର ମ୍ୟାଚ୍କୁ ଦେଖିବା ପାଇଁ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରରେ ବଡ଼ LCD screen ଲାଗିବ। ଏହାରି ମାଧ୍ୟମରେ ଉଦ୍ଘାଟନୀ ମ୍ୟାଚ୍ଠାରୁ ଆରମ୍ଭ କରି ଉଦ୍ଯାପନୀ ଉତ୍ସବକୁ ପ୍ରସାରିତ କରାଯିବ। ଏହାଦ୍ୱାରା ଶିକ୍ଷାନୁଷ୍ଠାନର କ୍ୟାମ୍ପସମାନଙ୍କରେ ରହୁଥିବା ଛାତ୍ରଛାତ୍ରୀ ହକିର ମଜା ଉଠାଇ ପାରିବେ। ତେବେ ଏ ବାବଦରେ ଉପଯୁକ୍ତ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କୁ କୁହାଯାଇଛି। ତେବେ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ବଡ଼ LCD screen ଲଗାଯାଇ ଛାତ୍ରଛାତ୍ରୀଙ୍କୁ ହକି ଖେଳ ପ୍ରତି ଉତ୍ସାହିତ କରାଯିବ। ତେବେ ଜାନୁଆରୀ 11 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବ, 13 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ଓ 29 ତାରିଖରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ର ମଜା ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ମଧ୍ୟରେ ଉଠାଇ ପାରିବେ। ତେବେ ବିଶ୍ୱକପ୍ରେ ଭାରତ ଖେଳିବାକୁ ଥିବା ମ୍ୟାଚ୍କୁ ଦେଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ କ୍ୟାମ୍ପସରେ ପୋଷ୍ଟର, ବ୍ୟାନର ଲଗାଇ ହକିର ପ୍ରସାର କରାଇବାକୁ ବିଶ୍ୱବିଦ୍ୟାଳୟ ଓ କଲେଜର ମୁଖ୍ୟମାନଙ୍କୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ସାଇବର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଫେବୃଆରୀ 2023 ସୁଦ୍ଧା ସମ୍ପୂର୍ଣ୍ଣ ଡିଜିଟାଲ ହେବ ସରକାରୀ କାର୍ଯ୍ୟାଳୟ। ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଫେବୃଆରୀ 2023 ଶେଷ ସୁଦ୍ଧା ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟଗୁଡ଼ିକୁ ଡିଜିଟାଲ କରିବେ କେନ୍ଦ୍ର ସରକାର। ନିକଟରେ ଦିଲ୍ଲୀ ଏମ୍ସ ଉପରେ ସାଇବର ଏବଂ ରିନେୱାର ଆକ୍ରମଣ ଭଳି କୌଣସି ସାଇବର ନିରାପତ୍ତା ଘଟଣାକୁ ଏଡ଼ାଇବା ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଫେବୃଆରୀ 2023 ସୁଦ୍ଧା ଇ ଅଫିସ୍ 7.0କୁ ସ୍ଥାନାନ୍ତର କରିବାକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ସମସ୍ତ କେନ୍ଦ୍ର ମନ୍ତ୍ରାଳୟ ଏବଂ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଇଗ୍ନୌ ଦେଲା ନୂଆ ବର୍ଷ ଭେଟି, ମାଗଣାରେ ସ୍ନାତକ ଶିକ୍ଷା ଗ୍ରହଣ କରିପାରିବେ ଛାତ୍ରଛାତ୍ରୀ। ତେବେ ସୂଚନା ମୁତାବକ ଇଗ୍ନୋ ପକ୍ଷରୁ ଘୋଷଣା କରାଯାଇଥିବା ଏହି ଯୋଜନାର ଫାଇଦା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଉଠାଇ ପାରିବେ। ତେବେ ଏ ବାବଦରେ ଇଗ୍ନୋର ଆଞ୍ଚଳିକ ଡାଇରେକ୍ଟର ସୂଚନା ଦେଇଛନ୍ତି। SC ଓ ST ଛାତ୍ରଛାତ୍ରୀମାନେ ଯଦି ଅନ୍ୟ କୌଣସି ଶିକ୍ଷାନୁଷ୍ଠାନରୁ ଛାଡ଼ ସୁବିଧା ପୂର୍ବରୁ ପାଉଥିବେ, ତେବେ ସେମାନେ ଏହି ସୁବିଧାରୁ ବଞ୍ଚିତ ହେବେ। ତେବେ ଏଥିପାଇଁ ଆଡମିସନର ସମୟସୀମା ଆସନ୍ତା ଜାନୁଆରୀ ମାସ 31 ତାରିଖ ରହିଛି। ଅଧାରୁ ପାଠପଢ଼ା ଛାଡ଼ିଥିବା ବା କୌଣସି କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ ଇଗ୍ନୋରେ ଆଡମିସନ କରିପାରିବେ। ତେବେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଇଗ୍ନୋର ୱେବସାଇଟ୍ www.ignou.ac.inକୁ ଯାଇ ସବିଶେଷ ତଥ୍ୟ ହାସଲ କରିପାରିବେ। ତେବେ 1985 ମସିହା ସଂସଦ ଆକ୍ଟ ମୁତାବକ ଇଗ୍ନୋ ପ୍ରତିଷ୍ଠା ହୋଇଥିଲା। ତା ପରଠାରୁ ଦେଶର ଲକ୍ଷ ଲକ୍ଷ ବିଦ୍ୟାର୍ଥୀ ଇଗ୍ନୋରୁ ଶିକ୍ଷା ଗ୍ରହଣ କରି ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ସମର୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଧଉଳି ଶାନ୍ତି ସ୍ତୂପକୁ ନେଇ ଆସିଲା ନୂଆ ନିୟମ, ଯାନବାହନ ପାଇଁ ବଢ଼ିଲା ଟୋଲ୍ ଫି, ଜାନୁଆରୀ 5 ତାରିଖରୁ ହେବ ଲାଗୁ। ନୂଆବର୍ଷରେ ଲାଗୁ ହେବ ନୂଆ ନିୟମ। ଜାନୁଆରୀ ମାସ 5 ତାରିଖରୁ ଧଉଳି ଶାନ୍ତି ସ୍ତୂପରେ ବଢ଼ିବ ଯାନବାହନର ଟୋଲ୍ ଫି। ଏହି ଐତିହାସିକ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ ସେମାନଙ୍କର ଯାନବାହନ ପାଇଁ ଦେବେ ଅଧିକ ଟୋଲ୍ ଫି। ଏଥିପାଇଁ ଜନସାଧାରଣ, ଦର୍ଶନାର୍ଥୀ, ପର୍ଯ୍ୟଟକମାନେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ନୂଆ ନିଷ୍ପତ୍ତି ମୁତାବକ ଧଉଳି ଶାନ୍ତି ସ୍ତୂପ ପରିସରକୁ ଆସୁଥିବା ପ୍ରତି ଅଟୋ ରିକ୍ସା ପାଇଁ ଟୋଲ୍ ଫି 15 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5 ସିଟ୍ ବିଶିଷ୍ଟ କାର୍ ପାଇଁ 30 ଟଙ୍କାରୁ 40 ଟଙ୍କା, 7 ସିଟ୍ ବିଶିଷ୍ଟ ଇନୋଭା ପାଇଁ 50 ଟଙ୍କାରୁ 60 ଟଙ୍କା ବୃଦ୍ଧି କରାଯାଇଛି। ତେବେ 12ଟି ସିଟ୍ ବିଶିଷ୍ଟ ୱିଙ୍ଗର ଯାନ ପାଇଁ 120 ଟଙ୍କା ଫିସ୍ ରଖାଯାଇଛି। ତେବେ ସଟଲ ସେବା ପାଇଁ ପ୍ରତ୍ୟେକ ଯାତ୍ରୀ 20 ଟଙ୍କା ପ୍ରଦାନ କରିପାରିବେ। ତେବେ ପରବର୍ତ୍ତୀ ଖବର, ସ୍କ୍ରାପିଂ ପଲିସିକୁ ନେଇ ଆସିଲା ଖୁସି ଖବର। ନୂଆ ବର୍ଷରେ ଆସିବ ନୂଆ ନିୟମ, ଉପକୃତ ହେବେ ଗାଡ଼ି ମାଲିକ। ପରିବେଶର ସୁରକ୍ଷା ଦୃଷ୍ଟିରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ସ୍କ୍ରାପିଂ ପଲିସିକୁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର। ଏହାଦ୍ୱାରା ଗାଡ଼ି ମାଲିକମାନେ ଉପକୃତ ହୋଇପାରିବେ। ତେବେ ପୁରୁଣା ଗାଡ଼ି ସ୍କ୍ରାପ୍ ହେବ ନାହିଁ, ସେଗୁଡ଼ିକୁ ସଂରକ୍ଷଣ କରି ରଖିବା ପାଇଁ ଆଇନ ଆସିବ। ତେବେ ସୂଚନା ମୁତାବକ ଏ ବାବଦରେ ପରିବହନ ଓ ବାଣିଜ୍ୟ ବିଭାଗ ପ୍ରସ୍ତୁତି ଚଳାଇଛି। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏ ନେଇ ବିଧିବଦ୍ଧ ଭାବେ ଆରମ୍ଭ ହୋଇପାରେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍କ୍ରାପିଂ ପଲିସି ଲାଗୁ କରାଯାଇଥିଲେ ହେଁ ପୁରୁଣା ଗାଡ଼ି ବାବଦରେ କିଛି ସ୍ପଷ୍ଟ କରାଯାଇ ନାହିଁ। ତେଣୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ନେଇ କିଛି ପଦକ୍ଷେପ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବର, 16ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ଓଡ଼ିଶା ସରକାର। 12,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କର୍ତ୍ତୃପକ୍ଷଙ୍କ ବୈଠକରେ କାଲି 4183 କୋଟି ଟଙ୍କାର 16ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି।
ତେବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏହିସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ଏହିସବୁ ପ୍ରକଳ୍ପ କାଠ, ଖାଦ୍ୟ ପ୍ରକ୍ରିୟାକରଣ, ହସ୍ତଶିଳ୍ପ, ପ୍ଲାଷ୍ଟିକ, ପର୍ଯ୍ୟଟନ ଆଦି ଉପରେ ପର୍ଯ୍ୟବସିତ। ତେବେ ଏଥିମଧ୍ୟରୁ 6ଟି ପ୍ରକଳ୍ପ ଖୋର୍ଦ୍ଧାରେ ହେବାକୁ ଥିବାବେଳେ ପୁରୀରେ 3ଟି, କୋରାପୁଟରେ 2ଟି ଏବଂ କଟକ, ଭଦ୍ରକ, ଧାମରା, ମୟୂରଭଞ୍ଜ ଓ ଅନୁଗୁଳରେ ଗୋଟିଏ ଲେଖାଏଁ ପ୍ରକଳ୍ପ ସ୍ଥାପିତ ହେବ। ତେବେ ଏହାଦ୍ୱାରା ପ୍ରାୟ 12,973 ଜଣ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ତେବେ ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ବିଜ୍ଞାନ ପରୀକ୍ଷା। ତେବେ ମାର୍ଚ୍ଚ 1 ତାରିଖରୁ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1 ତାରିଖରୁ ବିଜ୍ଞାନ, 2ରୁ କଳା ଏବଂ 3ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ଅନୁସାରେ ଏହି ପରୀକ୍ଷା ହେବ। ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ଏହା ସହିତ ଫେବୃଆରୀ 1 ତାରିଖରୁ 10 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। 81.35 କୋଟି ହିତାଧିକାରୀ ହେବେ ଉପକୃତ। ତେବେ କେନ୍ଦ୍ରର ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା 1 ଜାନୁଆରୀ 2023 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ନୂତନ ଯୋଜନା ଅଧୀନରେ ଏନ୍ଏଫ୍ଏସ୍ ଅନ୍ତର୍ଗତ 2023 ବର୍ଷ ପାଇଁ 81.35 କୋଟି ହିତାଧିକାରୀଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରଭାବୀ ଏବଂ ସମାନ କାର୍ଯ୍ୟକାରିତାକୁ ମଧ୍ୟ ସୁନିଶ୍ଚିତ କରିବ। ଏହି ଯୋଜନା ଅଧୀନରେ ଭାରତ ସରକାର ସମସ୍ତ ଏନ୍ଏଫ୍ଏସ୍ ହିତାଧିକାରୀଙ୍କୁ ଅର୍ଥାତ୍ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିବାର ଏବଂ ପ୍ରାୟୋରିଟି ହାଉସ୍ ହୋଲ୍ଡ ବ୍ୟକ୍ତିଙ୍କୁ ଆସନ୍ତା ଏକ ବର୍ଷ ପାଇଁ ସାରା ଦେଶରେ 5.33 ଲକ୍ଷ ଫେୟାର ପ୍ରାଇସ୍ ଦୋକାନର ବ୍ୟାପକ ବିସ୍ତାର ନେଟୱାର୍କ ମାଧ୍ୟମରେ ମାଗଣା ଖାଦ୍ୟଶସ୍ୟ ଯୋଗାଇବେ। ତେବେ ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ଔଷଧ। ଖୁବ୍ ଶୀଘ୍ର ଦେଶରେ 10,500 ଜନ ଔଷଧି କେନ୍ଦ୍ର ଖୋଲିବେ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ କହିଛନ୍ତି ଯେ ଦେଶରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ସଂଖ୍ୟା 9000କୁ ଅତିକ୍ରମ କରିଛି। ଏକ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ଶସ୍ତାରେ ଏବଂ ଉତ୍ତମ ମାନର ଔଷଧ ପ୍ରଦାନ କରିବା ପାଇଁ ଏହି ଜନ ଔଷଧି କେନ୍ଦ୍ରଗୁଡ଼ିକ ଖୋଲାଯାଇଛି। ସେ କହିଛନ୍ତି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ତେବେ ଗତ 2008 ନଭେମ୍ବରରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟର ଫାର୍ମାସ୍ୟୁଟିକାଲ ବିଭାଗ ଦ୍ୱାରା ଏହି ଜନଔଷଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ ଏବଂ ବାର୍, ଅନୁମତି ଦେଲେ ସରକାର। 4 ଏବଂ 5 ତାରକା ହୋଟେଲ ଓ ବାର୍ ଗୁଡ଼ିକ ଏବେ 24 ଘଣ୍ଟା ଖୋଲା ରହିବ। ରେଷ୍ଟୁରାଣ୍ଟ ଏବଂ ବାର୍କୁ ବର୍ତ୍ତମାନ ଦିନରାତି ଖୋଲା ରହିବାକୁ ଅନୁମତି ଦିଆଯିବ, କାରଣ ନୂତନ ବର୍ଷ ପୂର୍ବରୁ ଲାଇସେନ୍ସ ନିୟମାବଳୀ ସହଜ କରିଛନ୍ତି ଦିଲ୍ଲୀ ସରକାର। ସେହିପରି 3 ତାରକା ଥିବା ହୋଟେଲରେ ସକାଳ 2ଟା ପର୍ଯ୍ୟନ୍ତ ଏବଂ ବାକି ଗୁଡ଼ିକ ସକାଳ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ତେବେ ନୂଆବର୍ଷ ଉପଲକ୍ଷେ ହସ୍ପିଟାଲିଟି ଶିଳ୍ପକୁ ଦିଲ୍ଲୀ ପ୍ରଶାସନ ଏହି ଉପହାର ଦେଇଛି। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡରେ ମଧ୍ୟ ଏହା 24 ଘଣ୍ଟା ପରିଚାଳିତ ହୋଇପାରିବ। ତେବେ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ଦ୍ୱାରା ଗଠିତ ଏକ ପ୍ୟାନେଲ ଦ୍ୱାରା ହୋଇଥିବା ରିପୋର୍ଟ ପରେ ଏହି ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବର, ବଦଳିବ ଆସାମର ରାଜନୈତିକ ମାନଚିତ୍ର। ଅନ୍ୟ ଜିଲ୍ଲାରେ ବିଲୟ ହେବ 4 ଜିଲ୍ଲା, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ନିର୍ବାଚନ ଆୟୋଗଙ୍କ ଅନୁମତି ପୂର୍ବ ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସାମର 4ଟି ଜିଲ୍ଲା ଅନ୍ୟ ଜିଲ୍ଲାରେ ବିଲୟ ହେବ। ଏଥିସହିତ 14 ଅଞ୍ଚଳରେ ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯିବ। ତେବେ ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥିବା ସମୟସୀମାର ଗୋଟିଏ ଦିନ ପୂର୍ବରୁ ଆସାମ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବର, ଜାନୁଆରୀ 3 ତାରିଖରେ ନାଗାଲାଣ୍ଡକୁ ଭେଟିବ ଟିମ୍ ଓଡ଼ିଶା। କାର୍ତ୍ତିକଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଜାନୁଆରୀ 3 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ କଟକ ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ଓଡ଼ିଶା ଓ ନାଗାଲାଣ୍ଡ ମଧ୍ୟରେ ଖେଳାଯିବ ରଣଜୀ ମ୍ୟାଚ୍। ତେବେ ଚଳିତ ରଣଜୀ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ନାଗାଲାଣ୍ଡ ବିପକ୍ଷରେ ତାର ଚତୁର୍ଥ ମ୍ୟାଚ୍ ଖେଳିବ। ତେବେ ଚଳିତ ରଣଜୀ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳି 2ଟି ମ୍ୟାଚ୍ରେ ଡ୍ର ଓ ଗୋଟିଏ ପରାଜୟ ସହ 3 ପଏଣ୍ଟ ପାଇଛି। ତେବେ ନାଗାଲାଣ୍ଡ ଟିମ୍ ଅପେକ୍ଷାକୃତ ଦୁର୍ବଳ ଥିବାରୁ ଏହି ମ୍ୟାଚ୍ରୁ ପୁରା ପଏଣ୍ଟ ପାଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଓଡ଼ିଶା। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ସରକାରୀ ମେଡିକାଲ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ରାଜ୍ୟର ନୂଆ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ଏହି ଟିଚିଂ ହସ୍ପିଟାଲ। ତେବେ 9ଟି ସରକାରୀ ହସ୍ପିଟାଲର କାମ ସରିବାକୁ ସମୟସୀମା ଧାର୍ଯ୍ୟ ହୋଇଛି। ତେବେ କାମ ସରିବାର ମାସକ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ତେବେ ଏନେଇ ସବୁ ସରକାରୀ ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ତେବେ ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକୀୟ ସରଞ୍ଜାମ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀ 2023 ସୁଦ୍ଧା କେନ୍ଦୁଝର ଟିଚିଂ ହସ୍ପିଟାଲ କାମ ଶେଷ ହେବ।
ତେବେ ଜୁନ୍ 2023 ସୁଦ୍ଧା ବାଲେଶ୍ୱର, ବାରିପଦା, ବଲାଙ୍ଗୀର ହସ୍ପିଟାଲ କାମ ମଧ୍ୟ ସରିବ। ତେବେ ଜୁଲାଇ ସୁଦ୍ଧା ଯାଜପୁର ଓ ପୁରୀ ଟିଚିଂ ହସ୍ପିଟାଲ, ଅଗଷ୍ଟ 2023 ସୁଦ୍ଧା ସରିବ କୋରାପୁଟ, ଫୁଲବାଣୀ ହସ୍ପିଟାଲ କାମ। ତେବେ ତା ସହିତ 2023 ଶେଷ ସୁଦ୍ଧା ଭବାନୀପାଟଣା ଟିଚିଂ ହସ୍ପିଟାଲ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।